ମହାଦୀପ ଉଠୁଛି ଆଜି ପବିତ୍ର ଜାଗରରେ। ଇଏ ହେଉଛି ଆମର ଘର ପାଖରେ ଥିବା ମନ୍ଦିର, ଟଙ୍କପାଣି ନିକଟରେ ବାଙ୍କୁଆଳ ଗାଁର ମହାଦେବ ମନ୍ଦିର ଆପଣମାନେ ଦେଖୁଛନ୍ତି। ଏପଟେ ଭଜନ ସମାରୋହ ବି ଚାଲିଛି। ଏବେ ଆପଣମାନେ ଦେଖୁଛନ୍ତି ମହାଦୀପ ଉଠିବାର ସମୟ ଆସିଗଲା। ମହାଦୀପ ଉଠିବ ଏବେ, ଯାହା ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଆପଣମାନେ, ମହାଦୀପ ଉଠୁଛି। ଆପଣମାନେ ଦେଖିପାରୁଥିବେ, ଯଦି ମାନେ ମୁଁ ଦୂରରେ ଅଛି, ଜୁମ୍ କଲେ ବି ଆପଣମାନେ ଦେଖିପାରୁଥିବେ, ଏଠି ଦୀପ ଜଳିବାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି ଆମର ମହାଦୀପଟି ଆମର ଉପରକୁ ଉଠିବ ଏବେ କିଛି ସମୟ ଭିତରେ। ଦେଖନ୍ତୁ, ଏଠି ମହାଦୀପର ଦୃଶ୍ୟ ଆପଣ ଦେଖନ୍ତୁ। ଦେଖନ୍ତୁ, ଆଉ ଅଳ୍ପ କିଛି ସମୟର ମୁହୂର୍ତ୍ତ ଅପେକ୍ଷା କରିବା ଆମେ। ଦେଖୁଥାନ୍ତୁ, ଏବେ ମହାଦୀପ ଉଠିବାର ସମୟ ଆସିଗଲା।
ମୋର ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ଆମ ରୋଷେଇ ଶାଳକୁ ଆସିଲେ ଲୋକମାନେ ଭଲରେ ପ୍ରସାଦ ପାଇକି ଯିବେ, ସେ ବ୍ୟବସ୍ଥା କରାଯିବ। ସମସ୍ତ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଶୀଘ୍ର ଶୀଘ୍ର ଆସି ଆମ ରୋଷେଇ ଶାଳରେ ପହଞ୍ଚନ୍ତୁ।
ଦେଖୁଛନ୍ତି, ଏବେ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ଏବେ ମହାଦୀପ ଉଠୁଛି। ତାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି ସୁରକ୍ଷା ବ୍ଲଗ୍ସରେ। ପ୍ରଭୁଙ୍କର ଅଲୌକିକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହରି ବୋଲ, ହର ହର ମହାଦେବ।
ହରି ବୋଲ। ଏ ପ୍ରଭୁ ବାଲୁଙ୍କେଶ୍ୱରଙ୍କର ଅପୂର୍ବ ଅଲୌକିକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାଦୀପ ଉଠିବାର ସମୟ ଆପଣମାନେ ଦେଖୁଛନ୍ତି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ଆପଣମାନେ ଦେଖୁଥିଲେ ଆଜି ମହାଶିବରାତ୍ରିରେ ମହାଦୀପ ଉଠିବାର ଦୃଶ୍ୟ ବାବା ବାଲୁଙ୍କେଶ୍ୱର ମନ୍ଦିରରୁ, ଯେଉଁଟା ଆମର ଟଙ୍କପାଣି ପାଖରେ ଥିବା ବାଙ୍କୁଆଳ ଗ୍ରାମ ମହାଦେବ ମନ୍ଦିର। ତ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି, ସେୟାର କରିବେ ଆଉ ଭଲ ପାଇବା ଦେବେ। ଧନ୍ୟବାଦ।